ତାର କିଛି ଏଭିଡେନ୍ସ ଆପଣମାନେ ପାଇଛନ୍ତି? ପାଇନାହାନ୍ତି। That is completely false. ଆଉ ମୋ ପାଖରେ ସେ ଏଭିଡେନ୍ସ ଅଛି। ଡିସିପ୍ଲିନରେ ବୋଧେ ମତେ ନ୍ୟାୟ ମିଳିବ, ବଟ୍ ମିଳିଲା ନାହିଁ, ମତେ ବାହାରକୁ ବାହାରିବା ପାଇଁ ପଡିଲା। ଆଉ ବି ନୁହଁ, ବଟ୍ ମିଡିଆରେ କିଛି ଲୋକ ଭାବି ଦଉଛନ୍ତି ଦେଖିକି ମୁଁ କନଭିକ୍ଟେଡ। ଆରେ, କେସ୍ ଆଣ୍ଡ ଟ୍ରାଏଲ ଷ୍ଟାର୍ଟ ହେଇନି, କେସ୍ରେ କମ୍ପ୍ଲେନେଣ୍ଟ ଆସିନାହାନ୍ତି। ନିର୍ଣ୍ଣୟ କରିବେ, ମୁଁ ଆଉ ଆଇନ ନିର୍ଣ୍ଣୟ କରିବ, ସେଟା ଆଇନ ତା ବାଟରେ କାମ କରିବ। ମୁଁ ନିଜେ ଗୋଟେ ଆଇନ ଉପରେ ବସିନି କି ଆଇନର ଜଜମେଣ୍ଟ ଦେଇଦେବି। ଆପଣମାନଙ୍କୁ ରିକ୍ୱେଷ୍ଟ ଏଇଟା କରୁଛି କି ଆପଣ ଫାର୍ଷ୍ଟ ସତ ଜାଣନ୍ତୁ, ତାପରେ ଆପଣ ଯେକୌଣସି ଜିନିଷର ଜଜମେଣ୍ଟ କରିବେ। କୋର୍ଟ ଗୋଟେ କୋଉ ପୋଜିସନରେ ମୁଁ ନିଜେ ଯୋଉ ଗୋଟେ ଜଜ୍ ନୁହଁ କି ମୁଁ ନିଜେ ଆଉ କେସ୍ ପଛର ସବୁ ସତ କଥା ପ୍ରମାଣର ସହିତ ମୁଁ ଆଜି ଆସିଛି। ଆଉ ସେଟା ମତେ ଅଲରେଡି ଆସୁରାନ୍ସ ମିଳିବି ନୁହଁ, ବଟ୍ ମିଡିଆରେ କିଛି ଲୋକ ଭାବି ଦଉଛନ୍ତି ଦେଖିକି ମୁଁ କନଭିକ୍ଟେଡ। ଆରେ, କେସ୍ ଆଣ୍ଡ ଟ୍ରାଏଲ ଷ୍ଟାର୍ଟ ହେଇନି, କେସ୍ରେ କମ୍ପ୍ଲେନେଣ୍ଟ ଆସିନାହାନ୍ତି। ଆପଣମାନେ ବହୁତ ସର୍ଟଲି ଜାଣିବେ, ଯେତେବେଳେ ଆକ୍ସନ ହବ ସେତେବେଳେ ଆପଣ ଜାଣିପାରିବେନି କି ସେଟା ବି ଯିଏ ଥ୍ରେଟନିଂ ଦେଇଯିବେ, ସେଟା ମୁଁ ଲିଖିତ ମାଧ୍ୟମ।
ତାହେଲେ ସତ ବାହାରିବ ଅଳ୍ପ।
ୟେସ୍, ଏକ୍ଜାକ୍ଟଲି, ସେଥିପାଇଁ ମୁଁ ଆଜି ଆସିଛି। ଯାହା ହେବ ସେଟା ଯାହା ବି ଅଛି କହିଲି ପୁରା, ଯାହା ବି ଅଛି ମୁଁ କହିଥିଲି, ମୁଁ ଆଗକୁ ବାହାରିବି। ବାହାରି ମାନଙ୍କ ମାଧ୍ୟମରେ ସେ ଜାଣିଥିବେ, ଯୋଉମାନେ ଥ୍ରେଟନିଂ ଦଉଥିବେ, ଯେ ଯୋଉମାନେ ଦେଖିବେ ସେମାନେ ଜାଣିଯିବେ କୋଉମାନେ ଦଉଥିଲେ। ଡିସିପ୍ଲିନରେ ବୋଧେ ମତେ ନ୍ୟାୟ ମିଳିବ, ବଟ୍ ମିଳିଲା ନାହିଁ, ମତେ ବାହାରକୁ ବାହାରିବା ପାଇଁ ପଡିଲା। ଆଉ ସେଟା ଡିଟେଲ୍ସ ମୁଁ ଆପଣମାନଙ୍କୁ ବହୁତ ଶୀଘ୍ର କହିବି, ସ୍ପେଶିଆଲ ଇନଭାଇଟ୍ କରିକି କହିବି, ଆପଣମାନେ ବହୁତ ଶୀଘ୍ର ଜାଣିପାରିବେ। ସେଇ ସତ୍ୟତା ଅଛି ବୋଲି ଆଜ୍ଞା ମୁଁ ଆଜି ଆସିଛି। ସେଟା ସତ ନା ମିଛ ଥିଲା, ଦୃଢ ବିଶ୍ୱାସ। ମୁଁ ତାଙ୍କୁ ଲେଟର ଦେଇକି ଆସିଛି ଆଉ ମତେ ତାର।